ଏଚ୍ଆର୍ଙ୍କ ହରର ମାଇଣ୍ଡ। ସୋନମ କ'ଣ ସନମ ବେବଫା ବାହାରିଲା? କ'ଣ ରାଜା ପାଇଁ ରାଜାକୁ ହିଁ ମାରିଲା? 5 ବର୍ଷ ସାନ ରାଜା ପ୍ରେମରେ ପାଗଳ ଥିଲା ସୋନମ। ନିଜ ହାତରେ ପୋଛିଦେଲା ନିଜ ମଥାର ସିନ୍ଦୁର। ସୋନମ ସୁପାରୀ ଓ ରାଜା ହନିମୁନ୍ ପାଇଁ ଯାଇଥିଲେ। ସେଠାରେ ସୁପାରୀ ଦେଇ ନିଜର ସ୍ୱାମୀକୁ ହିଁ ହତ୍ୟା କରାଇଲା। 17 ଦିନ ହେଲା ନିଖୋଜ ଥିଲେ ରାଜା। ଏନେଇ ଦୁଇଟି ରାଜ୍ୟରେ ଚହଳ ପଡ଼ିଯାଇଥିଲା। କଥା ଅମିତ ଶାହାଙ୍କ କାନକୁ ବି ଯାଇଥିଲା। ମଧ୍ୟପ୍ରଦେଶ ସରକାର ସିବିଆଇ ତଦନ୍ତ ପାଇଁ ଅନୁରୋଧ ବି କରିଥିଲେ। ମେଘାଳୟର ସମ୍ମାନ ବାଜିରେ ଲାଗିଥିଲା। କିନ୍ତୁ ଶେଷରେ ଯାହା ସାମ୍ନାକୁ ଆସିଲା, ତାହା ପୁରା ଘଟଣାକ୍ରମକୁ ହିଁ ବଦଳାଇ ଦେଇଥିଲା। ସୋନମ ରଘୁବଂଶୀ ଓ ରାଜା ରଘୁବଂଶୀ ହନିମୁନ ହତ୍ୟାକାଣ୍ଡରେ ଭିଲେନ ଭାବେ ସାମ୍ନାକୁ ଆସିଛି ସୋନମ। କୁହାଯାଉଛି, ସୋନମ ସୁନା ନୁହେଁ, ସୋନମ ହେଉଛି ସନମ ବେୱଫା। ସୋନମ ପୋଛିଛି ନିଜ ମଥାର ସିନ୍ଦୁର। ବାହା ହୋଇଥିଲା, କିନ୍ତୁ ପ୍ରେମିକକୁ ଭୁଲି ନଥିଲା। ପ୍ରେମ ପାଇଁ ବଳି ପଡ଼ିଗଲା ରାଜା। ପୁଅ ତ ନିଖୋଜ ହୋଇଗଲା, କିନ୍ତୁ ବୋହୂ କେମିତି ନିରାପଦରେ ଶାଶୁଘରକୁ ଫେରିବ, ସେ ପାଇଁ ଶାଶୁଘର ଲୋକେ ପ୍ରାର୍ଥନା କରୁଥିଲେ। କିନ୍ତୁ ବୋହୂ ତାଙ୍କ ପୁଅକୁ ହତ୍ୟା କରିଥିବା କଥାକୁ କେହି ଏବେ ପର୍ଯ୍ୟନ୍ତ ସହଜରେ ସ୍ୱୀକାର କରିପାରୁନାହାନ୍ତି। ନବବିବାହିତା ସୋନମକୁ ରାଜା ରଘୁବଂଶୀଙ୍କ ପରିବାର ନିଜ ଝିଅ ଓ ଲକ୍ଷ୍ମୀ ଭାବୁଥିଲେ, କିନ୍ତୁ ସେ କିଛି ଅଲଗା ବାହାରିଲା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ସୋନମଙ୍କର ଅନ୍ୟ କାହା ସହ ପ୍ରେମ ସମ୍ପର୍କ ଥିଲା, ତେବେ ସେ ପରିବାରକୁ କାହିଁକି କହିନଥିଲା? ଅନ୍ୟପଟେ ମେଘାଳୟ ପୁଲିସ 16 ଦିନ ପରେ ସୋନମ ରଘୁବଂଶୀକୁ ଉତ୍ତରପ୍ରଦେଶର ଗାଜିପୁରରୁ ଗିରଫ କରିଥିଲା। ଗିରଫ ହେବାବେଳେ ସୋନମ କଳା ଟି-ସାର୍ଟ ପିନ୍ଧିଥିଲା। ତାଙ୍କ ସହ ଆଉ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଏବେ ଆସନ୍ତୁ ଜାଣିବା ରାଜା କିଏ, ରାଜା ସହିତ ସୋନମର ସମ୍ପର୍କ କେତେ ପୁରୁଣା, ସତରେ କଣ ରାଜା ମାଷ୍ଟର ମାଇଣ୍ଡ? ସୋନମଙ୍କ ନିଜର ଏକ ଫ୍ୟାକ୍ଟ୍ରି ଅଛି। ସେଠାରେ ରାଜା ମ୍ୟାନେଜର ଭାବରେ କାମ କରୁଥିଲା। ମ୍ୟାନେଜର ଭାବରେ କାମ କରୁଥିବା ବେଳେ ସୋନମ ସେ ଫ୍ୟାକ୍ଟ୍ରିରେ ଏଚ୍ଆର୍ ଥିଲା ଏବଂ ସେ ଫ୍ୟାକ୍ଟ୍ରିଟି ହେଉଛି ସୋନମଙ୍କ ବାପାର। ସେଠାରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥିଲା। ସୋନମର ସ୍ୱାମୀର ନାଁ ରାଜା ରଘୁବଂଶୀ ଥିବାବେଳେ ସୋନମର ବୟଫ୍ରେଣ୍ଡର ନାଁ ରାଜା କୁଶବାହା ଥିଲା। ରାଜା କୁଶବାହା ସେଇ ଫ୍ୟାକ୍ଟ୍ରିରେ ମ୍ୟାନେଜର ରୂପରେ ଯେତେବେଳେ କାମ କରୁଥିଲା, ସେ ଫ୍ୟାକ୍ଟ୍ରିରେ ସୋନମ ଏଚ୍ଆର୍ ଥିଲା ଏବଂ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ସମୟ ସହିତ ଘନିଷ୍ଠ ହେବାକୁ ଲାଗିଥିଲା। ସୋନମର ପିତା କହିବା ହିସାବରେ ଘଟଣାର ମାତ୍ର 2 ଦିନ ପୂର୍ବରୁ ରାଜା ଫ୍ୟାକ୍ଟ୍ରିରେ ନିୟମିତ କାମ କରୁଥିଲା। ଆଉ ଗୋଟିଏ କଥା ହେଉଛି, ତାହା ହେଲା ସୋନମ ରାଜା ଖୁସବାହା ଠାରୁ ବୟସରେ 5 ବର୍ଷ ବଡ଼। ସୋନମ ଆଉ ରାଜା ରଘୁବଂଶୀ 11 ମେରେ ଶିଲଂ ଯାଇଥିଲେ। ସେମାନେ 20 ମେରେ ମେଘାଳୟରେ ପହଞ୍ଚିଥିଲେ ଏବଂ 23 ମେରେ ଶେଷ ଥର ପାଇଁ ପରିବାର ସହିତ କଥା ହୋଇଥିଲେ। ଏହାପରେ ହଠାତ୍ ଉଭୟଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ତାପରେ 2 ଜୁନରେ ୱେଇ ସୋଡଙ୍ଗ ଜଳପ୍ରପାତ ନିକଟରେ ଏକ ନାଳରେ ରାଜା ରଘୁବଂଶୀଙ୍କ ପଚା ମୃତଦେହ ମିଳିଥିଲା। ହେଲେ ସୋନମଙ୍କର କୌଣସି ସନ୍ଧାନ ମିଳିନଥିଲା, ଯାହାଫଳରେ ଅପହରଣ କରାଯାଇଥିବା ସନ୍ଦେହ କରାଯାଇଥିଲା। ଏବେ ଏହି ମାମଲାରେ ସୋନମର ବାପା ଦେବୀ ସିଂଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ଝିଅକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ଶିଲଂ ପୋଲିସ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିବାହ ଉଭୟ ପରିବାରର ସହମତିରେ ହୋଇଥିଲା। ମେଘାଳୟ ସରକାର ଆରମ୍ଭରୁ ମିଛ କହୁଛି। ମୋ ଝିଅ ଗତକାଲି ରାତିରେ ଗାଜିପୁରର ଏକ ଢାବାକୁ ଆସି ତାଙ୍କ ଭାଇଙ୍କୁ ଡାକିଥିଲା। ତାପରେ ପୋଲିସ ସେଠାରେ ପହଞ୍ଚି ତାଙ୍କ ଝିଅକୁ ଢାବାରୁ ହିଁ ଉଠେଇ ନେଇଥିଲେ। ମୁଁ ଏପର୍ଯ୍ୟନ୍ତ ମୋ ଝିଅ ସହିତ କଥା ହୋଇପାରୁନାହିଁ। ମୋ ଝିଅ ତାଙ୍କ ସ୍ୱାମୀକୁ କାହିଁକି ହତ୍ୟା କରିବ? ମେଘାଳୟ ପୋଲିସ ମିଛ କହୁଛି। ସେ ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ସୋନମ ତା ଫ୍ୟାକ୍ଟ୍ରିର ମ୍ୟାନେଜର ରାଜାକୁ ଭଲ ପାଉଥିଲା, ତେବେ କାହିଁକି ରାଜା ରଘୁବଂଶୀକୁ ବାହା ହେଲା? ଯଦି ବାହା ହେଲା, ତେବେ କଣ ଏମିତି ହେଲା ଯେ ପୂର୍ବ ପ୍ରେମିକ ସହ ମିଶି ଏତେ ବଡ଼ ମର୍ଡର ପ୍ଲାନ୍ କରିଲା? ତଦନ୍ତ ଜାରି ରହିଛି। ତା ସହ ଆଗକୁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ସଭିଙ୍କର ନଜର ଅଛି।